ନମସ୍କାର। ଯୋଉ ଭିଡିଓ କାଲି ଓଡ଼ିଶା ସାରା ଚହଳ ପଡ଼ିଛି, ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଜ୍ଞା ଘରେ ଘରେ କୁଆଡେ ଶାଢୀ ବାଣ୍ଟୁଛି। ପ୍ରଥମ କଥା ତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଏବଂ ଯୋଉ ଶାଢୀ ବାଣ୍ଟିଥିଲେ, ସେ ଶାଢୀ କିଛି ମା ମାନେ ପାଇଲା ପରେ ମତେ ଆସି ଦେଖା କରିଥିଲେ। ମତେ କିଛି ଶାଢୀ ଆଜ୍ଞା ଦେଇଥିଲେ, କହିଲେ ଏଇଟା ଆଜ୍ଞା, ଏଇ ଶାଢୀକୁ ଆଜ୍ଞା ଆମକୁ ବିଜେପି ଦେଇଛି। ମୁଁ ଆପଣଙ୍କ ପାଖରେ ପରୀକ୍ଷା କରିବାକୁ ଯାଉଛି। ଦେଖନ୍ତୁ କୋଉଭଳି ଭାବରେ ମା ମାନଙ୍କୁ ଭାରତୀୟ ଜନତା ପାର୍ଟି ଆଜ୍ଞା ଭୁଆଁ ବୁଲଉଛି। ସେଇ ଶାଢୀ ଆଜ୍ଞା ମୁଁ ଆପଣଙ୍କ ସାମ୍ନାରେ ଖୋଲୁଛି ଏବଂ ଧୋଇବାକୁ ଯାଉଛି। ଶାଢୀର ଆଜ୍ଞା ଅବସ୍ଥା ଆପଣମାନେ ଦେଖନ୍ତୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମା ମାନଙ୍କୁ ଦିଆଯାଇଥିବା ଆଜ୍ଞା ଶାଢୀ। ଟିକେ ଜୁମ୍ କରିବାକୁ କହିବି ବକେଟ ଭିତରକୁ। ଏଇଟା ଆଜ୍ଞା ବିଜେପି ମା ମାନଙ୍କୁ ଦେଇଥିବା ଶାଢୀ। ଏଇ ଆଜ୍ଞା ଏଇଆକୁ ଦେଇକି ମହିଳାଙ୍କୁ ଭୋଟ ମଗାଯାଉଛି ଭାରତୀୟ ଜନତା ପାର୍ଟିର। ବିଚାର ଆପଣମାନଙ୍କର। ନମସ୍କାର।